ଲୋକସେବା ଭବନର କନଫରେନ୍ସ ହଲ୍ଠାରେ ବର୍ଷ 2022-23 ପାଇଁ ରାଜ୍ୟ କ୍ରେଡିଟ୍ ସେମିନାର ଅନୁଷ୍ଠିତ ହୋଇଯାଇଛି। ନାବାର୍ଡ ପକ୍ଷରୁ ଏହି ସେମିନାରର ଆୟୋଜନ କରାଯାଇଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ସେମିନାର ଉଦ୍ଘାଟନ କରିଥିଲେ। ବର୍ଷ 2022-23ରେ ଓଡ଼ିଶା ପାଇଁ କ୍ରେଡିଟ୍ ସମ୍ଭାବନା 1,35,000 କୋଟି ଆକଳନ କରାଯାଇଛି। ପ୍ରାଥମିକତା ଭିତ୍ତିରେ ସେମିନାରରେ ସାମଗ୍ରିକ କ୍ରେଡିଟ୍ ଋଣ ଉପରେ ଆଲୋଚନା ହୋଇଥିଲା। ଏହାସହ ବାର୍ଷିକ କ୍ରେଡିଟ୍ ପ୍ଲାନ୍ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ବିଭିନ୍ନ ବିଭାଗରେ କିଭଳି ବ୍ୟାଙ୍କ କ୍ରେଡିଟ୍କୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ଉଦ୍ୟମ କରାଯିବା ନେଇ ଆଲୋଚନା ହୋଇଥିଲା। ଏହି ସେମିନାରରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, କୃଷି ଏବଂ ଉତ୍ପାଦନ କମିଶନର ସଞ୍ଜୀବ ଚୋପ୍ରା, ଅର୍ଥ ସଚିବ ବିଶାଲ କୁମାର ଦେବ, ମତ୍ସ୍ୟ ଏବଂ ପଶୁ ସମ୍ପଦ ସଚିବ ଆର୍ ରଘୁପ୍ରସାଦ ଓ ଆରବିଆଇର ଆଞ୍ଚଳିକ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଏହାସହ ସମସ୍ତ ଜିଲ୍ଲାର ଜିଲ୍ଲାପାଳ, ନାବାର୍ଡ ଅଧିକାରୀମାନେ ଏବଂ ଜିଲ୍ଲା ବିକାଶ ପରିଚାଳନା ଅଧିକାରୀମାନେ ଭର୍ଚୁଆଲ ମାଧ୍ୟମରେ ସେମିନାରରେ ଯୋଗ ଦେଇଥିଲେ। Bureau report, rising Odisha.